ଭୋଜିରେ ତିଆରି ହେଲା ପରି ଏକଦମ ଟେଷ୍ଟି ଆଉ ପୁରା ଡେଲିସିୟସ୍ ପୋଟଳ ରସା, ଆଉ ସେ ବି ବିନା ପିଆଜ ଆଉ ବିନା ରସୁଣରେ। ଓଷା ବାର ବ୍ରତରେ ବି ଆପଣମାନେ ଏଇ ରେସିପିକୁ ଆରାମସେ କରିକି ଖାଇପାରିବେ। ଘରେ ଥିବା ସେଇ ସବୁ ବେସିକ୍ ମସଲା ଦେଇକି ଆଜି ଆମେ ବନେଇବା ବିନା ପିଆଜ ରସୁଣ ପୋଟଳ ରସା। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ପୋଟଳ ରସା ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ପୋଟଳ। ତ ଏଇଠି ମୁଁ 10ରୁ 12ଟା ପୋଟଳ ନେଇଛି, ଯାହାକୁ କି ମୁଁ ଏଇ ପ୍ରକାର ଦୁଇ ପିସ୍ରେ କାଟି ନେଇଛି ଟିକେ ତେର୍ଛା କରିକି। ଆପଣମାନେ ନିଜ ହିସାବରେ ଯେଉଁ ଟାଇପ୍ର ଚାହିଁବେ, ସେଇ ଟାଇପ୍ରେ କାଟିପାରିବେ। ୟା ପରେ ଆମକୁ ଏଇଠି ଦରକାର ଆଳୁ। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ମୁଁ ବ୍ୟବହାର କରିଛି, ଯାହାକୁ କି ମୁଁ 6 ପିସ୍ରେ କାଟି ନେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ କମ୍ କି ଅଧିକ ଆଳୁର ପରିମାଣ କରିପାରିବେ। ୟା ପରେ ଆମକୁ ଏଇଠି ଦରକାର ଟମାଟୋ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ୟା ପରେ ମସଲା ପାଇଁ ଆମକୁ ଏଇଠି ଦରକାର ନଡ଼ିଆ କୋରା, ତା ସହିତ କିଛିଟା କାଜୁ, କିଛିଟା ଗୁଜୁରାତି, କିଛିଟା ଡାଲଚିନି ଆଉ ଗୋଟେ ଅଳେଇଚ, ଆଉ ତା ସହିତ 10ରୁ 12ଟି ମୁଁ ଏଇଠି ନେଇଛି ଗୋଲମରିଚ, 2ଟା ଶୁଖିଲା ଲଙ୍କା ଆଉ ଲାଷ୍ଟରେ ଗୋଟିଏ ତେଜପତ୍ର। ତ ମସଲା ବାଟିବା ପାଇଁ ଆମକୁ ଟୋଟାଲ ଏତିକି ଜିନିଷର ଦରକାର। ଆପଣମାନେ ଚାହିଁଲେ ନଡ଼ିଆର କ୍ୱାଣ୍ଟିଟି ଏଇଠି କମ୍ କି ଅଧିକ କରିପାରିବେ, ହେଲେ ଟିକେ ଅଧିକ ନଡ଼ିଆ ଆଉ ଟିକେ ଅଧିକ କାଜୁ ଦେଲେ ଗ୍ରେଭିଟା ଟେଷ୍ଟି ହେବ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଷ୍ଟେପ୍କୁ। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇଟି ଭଲ ଭାବେ ଗରମ ହେଇଗଲା ପରେ ମୁଁ ସେଇଥିରେ 4ରୁ 5 ଚାମଚ ରିଫାଇଣ୍ଡ ଅଏଲ୍ ଦେଲି ଆଉ ସେଥିରେ ଆମେ କାଟିକି ରଖିଥିବା ପୋଟଳକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି। ତ ସବୁ ପୋଟଳକୁ ଏଥିରେ ପକାଇ ଦେଇ ଆମେ ଏଥିରେ ଦେବା ଗୋଟେ ଛୋଟ ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଦେଇଛି। ତ ଏବେ ଆକୁ ଭଲ ଭାବେ ଆମେ ଗୋଳେଇ ଦେବା, ଯେମିତିକି ସବୁ ଲୁଣ ଆଉ ଯାହା ବି ହଳଦୀ ଥିବ ପୁରା ଭଲ ଭାବେ ମିକ୍ସ ହେଇଯିବ। ତ ୟାକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ପୋଟଳ ପୁରା ରେଡ଼ି ହେଇ ଆସିଲାଣି ଆଉ ପୁରା ବଢ଼ିଆ ଭାବେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ଏଇଠି ମୁଁ ଗୋଟେ ଜିନିଷ କହି ରଖୁଛି କି ଏଇଠି ପୋଟଳକୁ ମୁଁ ଭାଜିଛି ତେଲରେ। ଆପଣମାନେ ଯଦି ଚାହିଁବେ, ତାହେଲେ ତେଲରେ ୟାକୁ ଛାଣି ବି ପାରିବେ। ତ ଦେଖନ୍ତୁ, ପୋଟଳ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ସେମ୍ କଡ଼େଇର ବ୍ୟବହାର କରିଛି ଆଉ ସେଥିରେ 4ରୁ 5 ଚାମଚ ମୁଁ ଏଇଠି ନେଇଛି ରିଫାଇଣ୍ଡ ଅଏଲ୍ ଆଉ ତାକୁ ଟିକେ ଭଲ ଭାବେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ତ ଆଳୁକୁ ମୁଁ ପ୍ରଥମେ କାଟିକି ତାକୁ ଭଲ ଭାବେ ଧୋଇ ଦେଇଥିଲି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛିଟା ଲୁଣ ଦେଇଦେବା ଆଉ ତା ସହିତ ଗୋଟେ ଛୋଟ ହାଫ୍ ଚାମଚ ମୁଁ ଏଇଠି ହଳଦୀ ଦେଇଛି ଆଉ ତାକୁ ଭଲ ଭାବେ ଭାଜି ନେଇଛି। ତ ଏଇଠି ଦେଖନ୍ତୁ, ସବୁକୁ ପୁରା ଭଲ ଭାବେ ମିକ୍ସ କରିନେବେ ଆଉ ତାକୁ 7ରୁ 8 ମିନିଟ୍ ଭାଜିଲା ପରେ ସେ ଦେଖନ୍ତୁ ଏଇଭଳି ପୁରା ବ୍ରାଉନ୍ ପଡ଼ି ଆସିବ। ତ ଆଳୁ ବି ଏଇଠି ପୁରା ପରଫେକ୍ଟଲି ଭାଜି ହେଇସାରିଲାଣି। ତ ଏବେ ଆମେ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ପ୍ରିପେୟାର କରିବା ମସଲା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଜାର୍ ନେଇଛି, ଯେଉଁଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ଆଗ ଏଇଥିରେ ଦେଇଦେବା ଆଉ ତାପରେ ଆମେ ଏଥିରେ ଦେବା କାଜୁ। କାଜୁ ମୁଁ ଏଇଠି 10ରୁ 12 ପିସ୍ ନେଇଛି, ଆପଣମାନେ ଚାହିଁଲେ କମ୍ କି ଅଧିକ ମଧ୍ୟ କରିପାରିବେ। ୟା ପରେ ଆମେ ଏଇଠି ଦେବା ଶୁଖିଲା ଲଙ୍କା ଆଉ ତା ସହିତ ଆମେ ଯାହା ମସଲା ରଖିଥିଲେ ତାକୁ ଆଉ ଯେଉଁ ଟମାଟରକୁ ଆମେ କାଟିକି ରଖିଥିଲେ ତାକୁ ବି ଏଇଥିରେ ଦେଇକି ଆମେ ଭଲ ଭାବେ ବାଟି ନେବା। ତ ଏଇଠି ଦେଖନ୍ତୁ, ଆମ ମସଲା ପୁରା ବଢ଼ିଆ ଭାବେ ପ୍ରିପେୟାର ହେଇଗଲା ଆଉ ୟାର କନସିଷ୍ଟାନ୍ସି ବି ଆପଣ ଦେଖିପାରୁଥିବେ, ନା ବେଶୀ ମୋଟା ଅଛି ନା ବେଶୀ ପତଳା, ପୁରା ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ ଗ୍ରେଭି ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏଇଠି ସେଇ ସେମ୍ କଡ଼େଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେଇଛି ଆଉ ତେଲ ତାତିଗଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା, କିଛିଟା ଜିରା ଆଉ ତା ସହିତ ଗୋଟେ ତେଜପତ୍ର ଆଉ ଲାଷ୍ଟରେ ଆମେ ଏଥିରେ ପକେଇଲେ ଗୋଟେ ଛୋଟ ପିଞ୍ଚ ହେଙ୍ଗୁ ଆଉ ତାପରେ ଯାହା ବି ଆମେ ମସଲା ବାଟିଥିଲେ ତାକୁ ଏଥିରେ ପକେଇ ଦେଇକି ଆମେ ଭଲ ଭାବେ ଗୋଳେଇ ନେବା। ତ ହେଙ୍ଗୁଟା ପକେଇଲେ ବଢ଼ିଆ ଫ୍ଲେଭର ଆଣିବ, ତ ସେଥିପାଇଁ ହେଙ୍ଗୁଟା ବି ନିହାତି ଭାବେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମସଲାକୁ ଆମେ ପୁରା ଭଲ ଭାବେ ଗୋଳେଇ ନେବା। ତ ଏବେ ଆମେ ସେଇଥିରେ ଗୋଟେ ଛୋଟ ଚାମଚ ପକେଇବା ହଳଦୀ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ପକାଇ ଦେଇକି ଆମେ ଆକୁ ଭଲ ଭାବେ ପୁଣି ଗୋଳେଇ ନେବା, ଯେମିତିକି ସବୁ ଲୁଣ ଆଉ ହଳଦୀ ଭଲ ଭାବେ ମିକ୍ସ ହେଇଯିବ। ତ ୟା ପରେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ କରି ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଗୋଟେ ଛୋଟ ଚାମଚ ଆମେ ଏଇଠି ନେଇଛେ କାଶ୍ମୀର ଲାଲ ମିର୍ଚ। ତ ଏସବୁକୁ ପକାଇ ଦେଇକି ବି ଆମେ ଭଲ ଭାବେ ତାକୁ ଗୋଳେଇ ନେବା, ଯେମିତିକି ସବୁ ମସଲା ପୁରା ପରଫେକ୍ଟଲି ଗୋଳେଇ ହେଇଯିବ। ଆଉ ୟାକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା, ଯେମିତିକି ଯାହା ବି କଞ୍ଚା ସ୍ମେଲ୍ ଥିବ ସେ ସବୁତକ ପଳେଇଯିବ। ତ ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ପରେ ମସଲା ପୁରା ବଢ଼ିଆ ଭାବେ କଷି ହେଇଯାଇଛି। ତ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଇଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ରଖିବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ତ ଏଇଠି ଆପଣମାନେ ଆଳୁକୁ ଚାହିଁଲେ ଛାଣିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଇଠି ଆଳୁକୁ କମ୍ ତେଲରେ ଭାଜିଛି। ତ ଏବେ ଦେଖନ୍ତୁ, ମସଲା ଆଉ ଆଳୁକୁ ଭଲ ଭାବେ ଗୋଳେଇ ନେଲା ପରେ ଆମେ ତାକୁ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଆଉ ମସଲା ପୁରା ବଢ଼ିଆ ଭାବେ କଷି ହେଇଯିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ ହେବାକୁ ଛାଡ଼ିଦେବା। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଏଇଠି ବଢ଼ିଆ ଭାବେ ଆଳୁ ଆଉ ମସଲା କଷି ହେଇଯାଇଛି। ତ ଏବେ ଆମେ ୟାକୁ ଟିକେ ଭଲ ଭାବେ ଗୋଳେଇକି ଏପଟ ସେପଟ କରିନେବା ଆଉ ୟା ପରେ ଆମେ ଭାଜିକି ରଖିଥିବା ପୋଟଳକୁ ଏଇଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ପୋଟଳକୁ ମୁଁ ଏଇଥିରେ ଆଡ଼୍ କରିନେଇଛି ଆଉ ତାକୁ ବି ପୁରା ଭଲ ଭାବେ ମସଲା ଆଉ ଆଳୁ ସହିତ ଗୋଳେଇ ଦେବେ। ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ବା ଭଲ ଭାବେ ଆଳୁ ଆଉ ମସଲା ସହିତ ପୋଟଳକୁ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ବା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଏଇଠି ଦେଖନ୍ତୁ, ପୋଟଳ, ଆଳୁ ଆଉ ମସଲା ପୁରା ବଢ଼ିଆ ଭାବେ କଷି ହେଇସାରିଲାଣି। ତ ଏବେ ଆମେ ୟାକୁ ହାଲକା ଟିକେ ପାଣି ଦେଇକି କଭର୍ କରିଦେବା ଆଉ ତାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ଯାକେ ଭଲ ଭାବେ କୁକ୍ ହେବାକୁ ଦେବା। ତ ଏଇଠି ଆଉ ଗୋଟେ କଥାର ମଧ୍ୟ ଧ୍ୟାନ ରଖୁଥିବେ, ମଝିରେ ମଝିରେ କଭର୍ ଖୋଲିକି ତାକୁ ହାଲକା ଟିକେ ଏପଟ ସେପଟ ବି କରିଦେଉଥିବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମ ପୋଟଳ ଆଳୁ କଷାଟା ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ପାଣିକୁ ମୁଁ ଆଗରୁ ଗରମ କରିକି ଫୁଟେଇକି ରଖିଦେଇଥିଲି, ବାସ୍ ତାକୁ ଏଇଥିରେ ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଆମେ ଆକୁ ପୁରା ଭଲ ଭାବେ ଗୋଳେଇ ନେବା, ଯେମିତିକି ସବୁ ମସଲା ପୁରା ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ତ ପାଣିର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ଏଇଠି କମ୍ କି ଅଧିକ କରିପାରିବେ। ସେଇଟା ଯେଉଁ ହିସାବରେ ଆପଣମାନେ ପୋଟଳ ଆଉ ଆଳୁ ନେଇଥିବେ, ସେଇ କ୍ୱାଣ୍ଟିଟି ହିସାବରେ ହିଁ ଏଇଠି ପାଣି ଦେବେ। ତ ୟାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ ହେବାକୁ ଦେବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ବଢ଼ିଆ ଭାବେ କୁକ୍ ହେବାକୁ ଛାଡ଼ିଦେବା। ଆଉ 10ରୁ 15 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି ଆଉ କେତେ ସୁନ୍ଦର ଭାବେ ଫୁଟୁଛି ବି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆଳୁକୁ ବି ମୁଁ ଚିପିକି ଦେଖାଉଛି, ପୁରା ବଢ଼ିଆ ଭାବେ ସିଝି ଯାଇଛି। ତ ଆଳୁ ପୋଟଳ ପୁରା ବଢ଼ିଆ ଭାବେ ସିଝି ଯାଇଛି ଆଉ କଲର୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ କନସିଷ୍ଟାନ୍ସି ବି ଦେଖନ୍ତୁ, ନା ବେଶୀ ବହଳିଆ ହେଇଛି ନା ବେଶୀ ପତଳା ହେଇଛି, ପୁରା ପରଫେକ୍ଟ ବନିଛି। ତ ଲାଷ୍ଟରେ ଆମେ କିଛିଟା କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ବଢ଼ିଆ ଭାବେ ଗାର୍ନିସ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଆଉ ପୁରା ଡେଲିସିୟସ୍ ପୋଟଳ ରସା ପୁରା ରେଡ଼ି ଅଛି। ଭାତ ହଉ କି ରୁଟି ହଉ କି ପରଟା ହଉ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟି ଲାଗିବ। ତ ନିହାତି ଭାବେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।